ବଜାର ମଝିରେ ବୁଲିଲା ଧାରୁଆ ମାରଣାସ୍ତ୍ର, ଆଉ ବୋହିଲା ରକ୍ତ। ଯୁବକ ବଜାରରେ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ସମସ୍ତେ ଦୋକାନ ବନ୍ଦ କରି ଯିଏ ଯୁଆଡ଼େ ପାରିଲେ ପଳେଇଲେ। କାରଣ ବଜାରରେ ହୋଇଛି ହତ୍ୟାକାଣ୍ଡ। କଟକ ଜିଲ୍ଲା ଓଲଟପୁର ଥାନା ଅଧୀନରେ ଥିବା ସଳେଇ ଅଞ୍ଚଳର ବନ୍ଧୁ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ବଜାର ମଝିରେ ଆକ୍ରମଣ କରାଯାଇଛି। ଆଉ ସେହି ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ବନ୍ଧୁ ଦାସ। ଅଭିଯୋଗ ହୋଇଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଞ୍ଚଳରେ ଜଣେ ବ୍ୟକ୍ତି ବିଚ୍ ବଜାରରେ ବନ୍ଧୁ ଦାସଙ୍କୁ ହତ୍ୟା କରିଛନ୍ତି। ଏନେଇ ବନ୍ଧୁ ଦାସଙ୍କ ସ୍ତ୍ରୀ ଥାନାରେ ଏତଲା ଦେଇଛନ୍ତି। ଦାବି ହୋଇଛି କି ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ରାଶି ଦିଆଯାଉ।
ସେ ଲୋକ ଯିଏ ମାରିଛି ବାବାଙ୍କୁ, ସେ ଆଗରୁ 2 ମାସ ସେ ଆଗରୁ ଝଗଡ଼ା ଆମର, ତାଙ୍କର ଆମର ଝଗଡ଼ା ଲାଗିଥିଲା, ଗଣ୍ଡଗୋଳ କେସ୍। ସେ ଆମ ଦିଅରକୁ କାମ କରିବାକୁ ନେଇକି ପଇସା ଫଇସା ଦେଲାନି ବୋଲିକି ସେ କେସ୍ ଥାନାରେ ଆମର ଏଯାଏଁ ତୁଟିନି। 6ଟା ରାତିରେ ବାବା ଆମର ବଜାରକୁ ଯାଇଛନ୍ତି, ସେଠି ବକାବକି ହେଇଛନ୍ତି ଦୁଇ ଜଣକ। ବାବା ଧକ୍କା ମାରିଛନ୍ତି, ସେ ଯାଇକି ଘରୁ ଯାଇକି ଫାର୍ସ ଆଣିକି ବାବାଙ୍କୁ ପଛୁଆ ହାଣି ଦେଇଛି। ସମସ୍ତେ ବଜାରକୁ ସମସ୍ତେ ଥିଲେ, ତାଙ୍କୁ ଦେଖି ସଟର ପକେଇ ସମସ୍ତେ ପଳେଇଲେ। ସମସ୍ତେ ଦେଖିଛନ୍ତି। ରାସ୍ତାରେ ଆମର କ୍ଷତିପୂରଣ ଦେବେ। ଆମ ଯେଉଁ ଏଯାଏଁ ଆସିନାହାନ୍ତି, ଆମ ବାବା ଯାଏଁ ଆସିନାହାନ୍ତି, ତୁରନ୍ତ ତାଙ୍କୁ ଆଣିକି ଦିଅନ୍ତୁ। କ୍ଷତିପୂରଣ 50 ଲକ୍ଷ ଦେଲେ ଆମେ ଉଠିବୁ, ନହେଲେ ଆସିବୁ ଉଠିବୁନି।
ସେ ଯାଇଥିଲେ ବଜାର ଆଡ଼ିକି, ସେ ଆଗିଲାରୁ ପୁଅକୁ ନେଇ ଯାଇଥିଲା। ପୁଅକୁ ନେବାରୁ ତାକୁ ଦରମା ଫରମା ଦେଇନଥିଲା, 4 ମାସ ଖଣ୍ଡେ ରଖିଥିଲା। ପୁଅ ପଳେଇ ଆସିବାରୁ ପୁଅକୁ ସେଠୁ ଚୋରି କେସ୍ ଦେଲା। ଦେବାରୁ ସେଠୁ ଥାନାରେ ଇଏ କଲେ। ଏମିତି ହେଇକି ପାଟିତୁଣ୍ଡ ହେଇକି ଟିକେ ଥିଲା, ସେ ରଗ ରଖିଥିଲା, ପୂର୍ବ ଶତ୍ରୁତା ଥିଲା, ହାଣି ଦେଇକି ଯାଇଛି। ଆଉ ହାଣି ସିଏ ହାଣି ଦେଇକି ଯିବା ପରେ ଦୋକାନ ହାଟ ସବୁ ଖୋଲା ଥିଲା। ସେ ଯେମିତି ଆସି ହାଣିଛି, ଦୋକାନ ବଜାର ସବୁ ପକେଇ ପଳେଇଲେ।
ତେବେ ଅନେକ ସମୟ ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଏହାପରେ ଘଟଣାସ୍ଥଳରେ କଣ୍ଟାପଡ଼ା ତହସିଲଦାର ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏନେଇ ଓଲଟପୁର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଖୁବଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ। ଏହାପରେ ରାସ୍ତାରୋକରୁ ହଟିଥିଲେ ଗ୍ରାମବାସୀ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେବେ ବାନ୍ଧୁଛି ପୋଲିସ। କଟକରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।